ସେପ୍ଟେମ୍ବର 18 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ତଥା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ସମୁଦ୍ର ଭିତରେ ବାୟୁମଣ୍ଡଳର ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ 18ରେ ଦକ୍ଷିଣ ଓଡ଼ିଶାରେ ବିସ୍ତୃତି ବର୍ଷା ହେବ। 19ରେ ରାଜ୍ୟରେ ବିସ୍ତୃତି ବର୍ଷା ସହିତ ବଢ଼ିବ ବର୍ଷାର ପରିମାଣ। 24 ଘଣ୍ଟାରେ ବିଜୁଳି ଏବଂ ଘଡ଼ଘଡ଼ି ଆଶଙ୍କା ଥିବାରୁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ମୌସୁମୀ ଏବେ ଦୁର୍ବଳ ହେବା ପରେ କମିଛି ବର୍ଷା। ରାଜ୍ୟରେ ଜୁନ୍ 1ରୁ ଏଯାଏଁ 1091.2 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 4% ଅଧିକ। ଏଯାଏଁ 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ ଅନ୍ୟ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ପାଣିପାଗ ବିଭାଗ କେନ୍ଦ୍ର ସୂଚନା ଦେଇଛି। ବିସ୍ତୃତ ଭାବେ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ମୌସୁମୀ ସକ୍ରିୟ ନାହିଁ, ଦୁର୍ବଳ ହୋଇଛି ଏବଂ ବର୍ଷା କମିଛି, ଯାହା ସୂଚନା ରହିଛି, ପୂର୍ବାନୁମାନ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ସେପ୍ଟେମ୍ବର 18 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଯାହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ ଏବଂ ବିସ୍ତୃତି ବର୍ଷା ହେବ ରାଜ୍ୟରେ। ପ୍ରଫେସର ପଟ୍ଟନାୟକ।
ଟିକେ ନିଷ୍କ୍ରିୟ ଅବସ୍ଥା ଅଛି, ତଥାପି ଆଜି ଆମର ଥଣ୍ଡରଷ୍ଟର୍ମ ରେନ୍ ରହିବାର ସମ୍ଭାବନା ରହୁଛି, ପର୍ଟିକୁଲାରଲି ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, କଟକ, ନୟାଗଡ଼। ଆଉ ରାତିରେ ବି ଆମର ପଶ୍ଚିମ ଓଡ଼ିଶାରେ ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ସୋନପୁରରେ ରହୁଛି। ଆଉ ତାପରେ ଆପଣଙ୍କର ଯୋଉ ଅବିକା ସାଇକ୍ଲୋନିକ ସର୍କୁଲେସନ ଫର୍ମେସନ ହବ, ତାର ଇମ୍ପାକ୍ଟଟା 17 ତାରିଖରୁ ଆରମ୍ଭ ହବ ଆଉ ସେ ଧୀରେ ଧୀରେ ଘନୀଭୂତ ହବ। ଘନୀଭୂତ ହେଇକି ବର୍ତ୍ତମାନ ଲାଗୁଛି ସେ ଅବପାତ କ୍ଷେତ୍ର ପର୍ଯ୍ୟନ୍ତ ପହଞ୍ଚି ପାରେ। ତା ପ୍ରଭାବରେ ବର୍ଷାର ପରିମାଣ 17ରୁ ନେଇକି 23 ରହିବ। ଆଉ ପିକ୍ର ଯୋଉ ବର୍ଷାର ଯୋଉ ଇଣ୍ଟେନ୍ସ ବର୍ଷାର ସେ ଡ୍ୟୁରେସନଟା 18ରୁ ନେଇକି 23 କି 22 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ଏବଂ ଯେମିତି ଆପଣ କହିଲେ, ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି, ପ୍ରଫେସର ପଟ୍ଟନାୟକ।
ଆଜ୍ଞା, ବର୍ତ୍ତମାନ ଯୋଉ ଅପର ସାଇକ୍ଲୋନିକ ସର୍କୁଲେସନ ଅଛି, ସେ ଧୀରେ ଧୀରେ ବଙ୍ଗୋପସାଗରରେ ବର୍ତ୍ତମାନ ନେକ୍ସଟ 24 ଘଣ୍ଟା ବି ଟିକେ ଟିକେ ମାନେ ମାଇଲ୍ଡଲି ଘନୀଭୂତ ହବ। କିନ୍ତୁ 18 ତାରିଖ ଦିନ ସେ ପୂର୍ବ ବାୟୁର ସପୋର୍ଟ ପାଇବ, ତାପରେ ସେ ଘୂର୍ଣ୍ଣିବଳୟ କ୍ଷେତ୍ରରେ ପରିଣତ ହବ। ଆଉ ନେକ୍ସଟ ଯୋଉ 3 ଦିନ ତା ହାତରେ ରହୁ, ତାପରେ ସୁଦୃଶ ଲଘୁଚାପ କ୍ଷେତ୍ର ଆଉ ଅବପାତ କ୍ଷେତ୍ର ହବାର ବି ସମ୍ଭାବନା ଅଛି। ବର୍ତ୍ତମାନ ଲାଗୁଛି ସେ 21 ରାତି କି 22 ସକାଳେ ଓଡ଼ିଶା କୋଷ୍ଟ କ୍ରସ୍ କରିବାକୁ ଚେଷ୍ଟା କରିବ। ତାର ପ୍ରଭାବ ଅପ୍ ଟୁ 23 ତାରିଖ ପର୍ଯ୍ୟନ୍ତ ଆମର ରହିବ। ତେଣୁ ଓଭରଅଲ ପ୍ରଭାବ 17ରୁ ନେଇକି 30 ତାରିଖ ରହିବ, ପିକ୍ ପ୍ରଭାବ 18ରୁ ନେଇକି 22 ତାରିଖ ରହିବାର ସମ୍ଭାବନା ରହୁଛି।
ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।